ବୃଦ୍ଧି। ପେଟ୍ରୋଲ, ଡିଜେଲ ସହ ଗ୍ୟାସ୍ ଦର ବଢ଼ି ଚାଲିଥିବା ବେଳେ ଏପ୍ରିଲରୁ ମହଙ୍ଗା ହେବ ଔଷଧ ଦର। କେତେକ ଔଷଧର ଦର ବୃଦ୍ଧି ପ୍ରସ୍ତାବକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି, ଯାହାପରେ ଏପ୍ରିଲ 1ରୁ ପ୍ରାୟ 800 ଔଷଧର ମୂଲ୍ୟ 10.7% ପର୍ଯ୍ୟନ୍ତ ବଢ଼ିପାରେ। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି 25 ମାର୍ଚ୍ଚରେ ମୂଲ୍ୟ ବୃଦ୍ଧି ନେଇ ଘୋଷଣା କରିଥିଲେ। ତେବେ କେଉଁ ଔଷଧର ଦର ବଢ଼ିବ? ଜ୍ୱର, ହୃଦରୋଗ, ଉଚ୍ଚ ରକ୍ତଚାପ, ଚର୍ମ ରୋଗ ଓ ଆନିମିଆ ରୋଗ ଚିକିତ୍ସା ପାଇଁ ବ୍ୟବହୃତ ଔଷଧର ଦାମ ବଢ଼ିବ। ଅର୍ଥାତ୍ ପାରାସିଟାମଲ, ସିପ୍ରୋଫ୍ଲୋକ୍ସାସିନ୍ ହାଇଡ୍ରୋକ୍ଲୋରାଇଡ୍, ମେଟ୍ରୋନିଡାଜୋଲ, ଫିନାଇଟୋଇନ୍ ସୋଡିୟମ ଭଳି ଔଷଧର ଦାମ ମହଙ୍ଗା ହୋଇଯିବ। ଏହାବାଦ କରୋନା ମହାମାରୀର ଚିକିତ୍ସା ପାଇଁ ବ୍ୟବହୃତ ଔଷଧର ଦାମ ମଧ୍ୟ ବଢ଼ିଯିବ। ପ୍ରତିବର୍ଷ ଏନ୍ପିପିଏ ଔଷଧ ଦର ପରିବର୍ତ୍ତନ କରିଥାଏ। ଔଷଧ ପ୍ରସ୍ତୁତିରେ ବ୍ୟବହୃତ ସାମଗ୍ରୀର ବଢ଼ିଥିବା ଦାମକୁ ନେଇ ସ୍ଥିର ହୋଇଥାଏ ନୂଆ ଦର। କୌଣସି ଔଷଧର ଦାମ ବର୍ଷକ ମଧ୍ୟରେ 10%ରୁ ଅଧିକ ବଢ଼ିପାରିବ ନାହିଁ। ଏନେଇ ଏନ୍ପିପିଏ ମାର୍ଚ୍ଚ 25ରେ ଏକ ନୋଟିସ୍ ଜାରି କରିଥିଲା। ଡିପିସିଓ ନିୟମ ଅନୁସାରେ ଏନ୍ପିପିଏ ଔଷଧ ଦର ବୃଦ୍ଧି କରିଥାଏ। 2013ରେ ଡିପିସିଓ ନିୟମ ଅନୁସାରେ କୌଣସି ଔଷଧ ଧାର୍ଯ୍ୟ ମୂଲ୍ୟଠାରୁ କମ୍ ଦରରେ ବିକ୍ରି ହେବ। ସରକାର ଭିନ୍ନ ଭିନ୍ନ ଯୋଜନା ପାଇଁ ଜେନେରିକ୍ ଔଷଧ କିଣନ୍ତି ଏବଂ ସେହି ଔଷଧକୁ ସରକାରୀ ମେଡିକାଲରେ ମାଗଣାରେ ଦେଇଥାନ୍ତି। ସିଡ୍ୟୁଲ ଔଷଧରେ ଅତ୍ୟାବଶ୍ୟକୀୟ ଡ୍ରଗ୍ସ ମଧ୍ୟ ରହିଛି। ଏହାର ଦାମ ବୃଦ୍ଧି ସରକାରଙ୍କ ଅନୁମୋଦନ ପରେ ହିଁ ହୋଇଥାଏ। ବିଗତ 2 ବର୍ଷ ମଧ୍ୟରେ ଔଷଧ ପ୍ରସ୍ତୁତିରେ ବ୍ୟବହାର କରାଯାଉଥିବା ସାମଗ୍ରୀର ଦର 15ରୁ 130% ବଢ଼ିଛି। ପାରାସିଟାମଲ ଦର ମଧ୍ୟ 130% ବୃଦ୍ଧି ପାଇଛି। ଏହାବାଦ ସିରପ୍ ଓ ଓରାଲ ଡ୍ରପ୍ ସହ ଅନ୍ୟ ଔଷଧରେ ବ୍ୟବହୃତ ଗ୍ଲିସରିନ୍ ଦାମ 263% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। କଞ୍ଚାମାଲ ଦର ବୃଦ୍ଧି ପରେ ଗତବର୍ଷ ଫାର୍ମା କମ୍ପାନୀ ଔଷଧ ଦର ବୃଦ୍ଧି ଦାବି କରିଥିଲେ। Bureau report, Nandighosh digital.